ପୁରୀ ତାଳବଣିଆଠାରେ ଅନୁଷ୍ଠିତ ହେଉଛି ଓଡ଼ିଶା-ଜାପାନ 2025 ମହୋତ୍ସବ। ଏହି ମହୋତ୍ସବରେ ଜାପାନର ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଭାରତୀୟ ସଙ୍ଗୀତକୁ ବାଦ୍ୟ ମୂର୍ଚ୍ଛନାରେ ତରଙ୍ଗାୟିତ କରୁଛନ୍ତି। ଏଥିସହ ଜାପାନ କଳାକାରମାନେ ନୃତ୍ୟ, ଗୀତ ଏବଂ ସେମାନଙ୍କ କଳା ନୈପୁଣ୍ୟତା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ସେହିପରି ଓଡ଼ିଆ କଳାକାରମାନେ ଓଡ଼ିଶୀ ନୃତ୍ୟ ସହିତ ଯନ୍ତ୍ର ସଙ୍ଗୀତ ପରିବେଷଣ କରୁଛନ୍ତି। ଭାରତ ଜାପାନ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ସହ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଭାଇଚାରାକୁ ଆହୁରି ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜିତ କରାଯାଉଛି। ଚନ୍ଦ୍ରଶେଖର ପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ ସମୟରେ କିଭଳି ମାହୋଲ ବା ଦୃଶ୍ୟ ଦେଖୁଛନ୍ତି, କାରଣ ଓଡ଼ିଶା-ଜାପାନ 2025 ମହୋତ୍ସବ ଆୟୋଜନ କରାଯାଇଛି?
ଦେଖନ୍ତୁ ନଳିନୀ, ସମସ୍ତ ମନରେ ବେଶ ଉତ୍ସାହ, କାରଣ ଓଡ଼ିଶା-ଜାପାନ 2025 ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି। ବିଶେଷ କରି ଆମେ କହିପାରିବା, ଏ ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି, ଏଥିରେ ଆମେ କହିପାରିବା ଜାପାନର ଯେଉଁ କଳାକାରମାନେ ସେମାନେ ମଧ୍ୟ ଭାଗ ନେଇଛନ୍ତି, ଓଡ଼ିଶାର ଯେଉଁ କଳାକାରମାନେ ସେମାନେ ମଧ୍ୟ ଭାଗ ନେଇଛନ୍ତି। ସମସ୍ତେ ନିଜର କଳା କୌଶଳ ପ୍ରଦର୍ଶନ କରିବେ। ଆମେ ଯଦି କହିବା ଯେ ଓଡ଼ିଶାର କଳା ସଂସ୍କୃତି କିଭଳି ଭାବେ ବଜାୟ ରହିବ ଏବଂ ଆହୁରି ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଅର୍ଥାତ୍ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଯୋଉ ଲାଗିଛି ଫୁଡ ଫେଷ୍ଟିଭାଲ, ଅର୍ଥାତ୍ ଆମେ କହିପାରିବା ଯୋଉ ସମସ୍ତ ଜାପାନିଜ ମାନଙ୍କର ଯୋଉ ଖାଦ୍ୟ ସେଗୁଡ଼ିକ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଛି। ତା ସହିତ ଆପଣ ଦେଖୁଛନ୍ତି ମେହେନ୍ଦି ମଧ୍ୟ ରଖାଯାଇଛି ଏବଂ ଜାପାନର ଯୋଉ ଅଛନ୍ତି କଳାକାରମାନେ ଏବଂ ଯୋଉ ଅତିଥିମାନେ ଆସୁଛନ୍ତି, ସେମାନେ ମଧ୍ୟ ଯେମିତି ଆମେ ଦେଖୁଛନ୍ତି କୌଣସି କାର୍ଯ୍ୟକ୍ରମ ହେଲେ ସେଠାରେ ଯେମିତି ଖାଦ୍ୟର ପସରା ମେଲିଥାଏ, ଏଠି ସେମିତି ଖାଦ୍ୟ ସହିତ ଅନ୍ୟାନ୍ୟ ସବୁ ସାମଗ୍ରୀର ମଧ୍ୟ ପସରା ମେଲିଛି ଏବଂ ଆମେ କହିପାରିବା ଯେ ପ୍ରବଳ ଭିଡ଼ ଲାଗିଛି ଏଠି। ଆପଣ ଦେଖୁଥିବେ ଯେ ଯୋଉ ପୁରୀ ସହରର ବାସିନ୍ଦାମାନେ ଅଛନ୍ତି, ଯୋଉ ପର୍ଯ୍ୟଟକମାନେ ପୁରୀକି ଆସୁଛନ୍ତି, ସେମାନେ ମଧ୍ୟ ଏଇ ଫେଷ୍ଟିଭାଲକୁ ଦେଖିବା ପାଇଁ ତାଙ୍କ ମନରେ ବେଶ ଉତ୍ସାହ ରହିଛି ଏବଂ ଆପଣ ଦେଖୁଛନ୍ତି ଛୋଟ ପିଲାମାନେ ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଏଠି ଆସି ସାମିଲ ହୋଇଛନ୍ତି। ତେଣୁ ଆମେ କହିପାରିବା ଯେ କେବଳ ଇଏ ଓଡ଼ିଶା-ଜାପାନ ଫେଷ୍ଟିଭାଲ ନୁହେଁ, ଆପଣ ଦେଖନ୍ତୁ
ନିହାତି ଭାବରେ ଖାସ କରି ଇଣ୍ଡିଆ ଜାପାନର ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ କିଭଳି ଭାବରେ ଆୟୋଜିତ ହୋଇଛି ବା ସେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଇଏ ପ୍ରୟାସ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।